ଲଗାଣ ବର୍ଷା ଦେଇଗଲା ଦୁଃଖ, ଭାଙ୍ଗିଗଲା ଏମ୍ଆଇପି ପ୍ରୋଜେକ୍ଟ। ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଲଗାଣ ବର୍ଷା ଦେଇଛି ଦୁଃଖ। ଚାଷୀ ଓ ଗ୍ରାମବାସୀ ହଇରାଣ ହୋଇଛନ୍ତି। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି ବ୍ଲକର ହଳନ୍ତଭଟ୍ଟା ପଞ୍ଚାୟତର ଗୁରୁଜୀ ଭଟ୍ଟା ଗାଁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କିଛି ବର୍ଷ ପୂର୍ବରୁ ବିଭାଗ ପକ୍ଷରୁ କରାଯାଇଥିଲା ଉନ୍ନତିକରଣ କାମ। ହେଲେ ଲଗାଣ ବର୍ଷାରେ ଏବେ ପ୍ରକଳ୍ପର ଆଡ଼ି ଭାଙ୍ଗି ଯାଇଥିବାରୁ ଅନେକ ଚାଷ ଜମି ନଷ୍ଟ ହେବା ସହ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ଅନେକ ଚାଷୀ ଏବେ ହାତ ବାନ୍ଧି ବସିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। ଆଡ଼ିବନ୍ଧ ଭାଙ୍ଗି ଚାଷ ଜମି ନଷ୍ଟ ହୋଇଛି, ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ହାତ ବାନ୍ଧି ବସିଛି। ଏ ଚିତ୍ର ଯାହା ଆମେ ଦେଖାଉଛୁ, ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ବଲାଙ୍ଗୀର ତୁରେକେଲା ବ୍ଲକରେ ଭାଙ୍ଗିଗଲା ଏମ୍ଆଇପି ପ୍ରୋଜେକ୍ଟ। ପ୍ରକଳ୍ପର ଆଡ଼ି ଭାଙ୍ଗିଯିବାରୁ ନଷ୍ଟ ହୋଇଯାଇଛି ଚାଷ ଜମି, ବଢ଼ିଗଲା ଗ୍ରାମବାସୀଙ୍କ ସମସ୍ୟା। ଏ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଥିବ ବର୍ତ୍ତମାନ ଗ୍ରାମବାସୀଙ୍କ ଅବସ୍ଥା, ଯେଉଁମାନେ ଫସଲ ଅମଳ କରିବାକୁ ଅପେକ୍ଷା କରି ରହିଥିଲେ ବା ଫସଲ ଚାଷ କରିଥିଲେ। ଆଡ଼ିବନ୍ଧ ଭାଙ୍ଗିଯିବା ପରେ ପରେ ସେମାନଙ୍କର ଚାଷ ଜମି ଏବଂ ଚାଷ ଉଭୟ ନଷ୍ଟ ହୋଇଛି।
ଏଇଟା ତ ସେ 3 ତାରିଖ, ହଁ, 4 ତାରିଖ ଦିନ ଯେନ୍ ବର୍ଷା ଆରମ୍ଭ ହେଲା, ରାତ ସାରା ବର୍ଷିଲା। ଆର୍ ରାତ ସାରା ବର୍ଷିକରି ସକାଳ ପୁଆନିକେ ବନ୍ଦ ସାଙ୍ଗେ ସାଙ୍ଗେ ସରପ୍ଲସ୍ ବି ବାହାରି ଗଲା। ଇଆଡ଼େ ସେ ଭୁଲ ଭଲିଆ ଗୋଟେ ଛୋଟ ବାହାରିଲା, ଆର୍ ସେଥିରୁ ଏକେସାର ଧୀରେ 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 କରି ବଢ଼ିଗଲା ଯେ ପୁରା 8 ବଜେ, 8:30 ବଜେ ଆଡ଼କେ ଭାଙ୍ଗିଗଲା ନ, ଏଇଟା ପରିଛା ଭାଙ୍ଗିଗଲା।
ଇ ବନ୍ଦର ଆଶ୍ରା କରିଥିନୁ ଆରୁ ଇନ ପାଏନ୍ ଟିକେ ଗାଧି ପାରୁଥିନୁ ଆମେ। ଇସନ୍ ଚାଷୀମାନଙ୍କର ବି କ୍ଷତି ହେଇଗଲା, ଗାଁର ବି କ୍ଷତି ହେଇଗଲା, ସବୁ ଆଡ଼ୁ କ୍ଷତି ହେଇଗଲା। ଆମର ଡ୍ୟାମ୍ ଯେନ୍ ଭଙ୍ଗେଇ ନେଇଛେ, ସେ ଡ୍ୟାମ୍ ମରାମତି ହଉ, ଗାଁ ଲୋକ ଆମେ ସୁରକ୍ଷିତରେ ପାଏନ୍ ଟିକେ ରହି ପାରୁଥିନୁ। ଇଛନ୍ ଆମେ କୌଣସି ଜାଗାରେ ଯିବାରଟା ନିଶେ, କେନ୍କେ ପାଏନ୍ ବି ନି ମିଲେ ଆଜ୍ଞା, କି ସବୁବେଳେ ପାଏନ୍ ବି ନି ଦେବାର୍ ଆମକୁ। ଅନ୍ୟ ଗାଁ ହିସାବେ କେତେ ଅଭାବ ଥି ଚଲୁଛୁଁ।